ଆପଣଙ୍କ ପରିଚୟ ଦେବେ?
ଶରତ କୁମାର ବେହୁରା, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ?
ଆଜିଠାରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ। ବର୍ତ୍ତମାନ ଭୋଟ ଦେବା ଚାଲିଲାଣି ସକାଳ 6ଟା ବେଳୁ। ଦ୍ୱିତୀୟରେ ହେଉଛି 16 ତାରିଖ ଦିନ ଭୋଟ, 18 ଭୋଟ, 20ରେ ଭୋଟ, 22ରେ ଭୋଟ, 24ରେ ଭୋଟ, 5ଟା ପର୍ଯ୍ୟାୟକ୍ରମେ ଭୋଟ ହେବ। ଏବଂ ଏଥରକ ଭୋଟ, ନିର୍ବାଚନ ଭୋଟ ପ୍ରାୟତଃ କେନ୍ଦ୍ରାପଡ଼ାରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରଚାର ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସେମିତି କିଛି ଆଖିଦୃଶିଆ ଗଣ୍ଡଗୋଳ କି ଝାମେଲା ହେଇନାହିଁ। ଗତକାଲି 5 ନମ୍ବର ଜୋନ୍ର ପ୍ରାର୍ଥୀ ଯେଉଁ ଲଲିତା ଦାସ ଅଛନ୍ତି, ତାଙ୍କର ଗୋଟେ ସଭା ହେଇଥିଲା, ମହିଳା ସମାବେଶ, ବିରାଟ ମହିଳା ସମାବେଶ। ତା ଦେହରେ ଆମର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ସେଟା ଯାଇଥିଲେ ଏବଂ କେବଳ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ସେଠି ଯୋଗ ଦେଇଥିଲେ। ଆମେ ଅନ୍ୟ ମଧ୍ୟ ସେଠିକି ଯାଇଥିଲୁ। ଆଉ ଯେଉଁ ପରିବେଶ, ଯେଉଁ ପରିସ୍ଥିତି ଦେଖିଲୁ, ସେଠି ବିଜେଡ଼ିର ପ୍ରବଳ ହାୱା। ଛୋଟ ପିଲାଠାରୁ, 18 ବର୍ଷ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏକକାର, କିପରି ଭାବରେ ବିଜେଡ଼ି ସେଠି ଜିତିବ। ଏବଂ କେନ୍ଦ୍ରାପଡ଼ାରେ ବି ଯେଉଁ 5ଟାଙ୍କ ଅଛି ନିର୍ବାଚନ ମଣ୍ଡଳୀର 5ଟାଙ୍କ ଜିଲ୍ଲା ପରିଷଦ ଜୋନ୍, ଇଏ ବିଜେଡ଼ି କବ୍ଜାକୁ ନିଶ୍ଚିତ ଭାବରେ ଯିବ। ସବୁଆଡ଼େ ନିର୍ମଳା ମହାନ୍ତି 6 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ, 8 ନମ୍ବର ଜୋନ୍ରେ ବି ଜିତିବେ। ଏଠି କେନ୍ଦ୍ରାପଡ଼ାରୁ 5ଟାରୁ 5ଟା ନିଶ୍ଚିତ ଭାବେ ବିଜେଡ଼ି ସପକ୍ଷରେ ଯିବ ଓ ସାଧାରଣ ଲୋକ ବିଜେଡ଼ି ସହିତ ଅଛନ୍ତି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ତେଣୁକରି ତାଙ୍କର ବିଶ୍ୱାସ ଯେ ଯେଉଁ ଦଳ ବର୍ତ୍ତମାନ କ୍ଷମତାରେ ଅଛି, ସେଇ ଦଳର ପ୍ରାର୍ଥୀମାନଙ୍କୁ ଯଦି ଆମେ ନିର୍ବାଚିତ କରିବୁ, ଆମ ଏରିଆରେ, ଆମ ସାହିରେ, ଆମ ବସ୍ତିରେ ନିଶ୍ଚିତ ଭାବରେ ବିକାଶରୁ ବିକାଶ ହେବ।